अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ୟାକୁ ଖୋଜୁଛନ୍ତି ନା?
ଏଇଟା ତମ ପାଖରେ କେମିତି? ଏଇଟା ତ ରିଙ୍ଗରୁ ଗୋଟେ ପିସ୍ ମୁଁ ଖୋଜୁଥିଲି, ତମ ପାଖକୁ କେମିତି ଗଲା?
ତା ମାନେ ଆପଣ ମାନୁଛନ୍ତି ଯେ ଏଇଟା ଆପଣଙ୍କର ବୋଲି? ଏଇ ଇୟରିଂର ଗୋଟେ ପିସ୍ ମତେ ଏଜେଙ୍କ ବେଡ୍ ପାଖରୁ ମିଳିଛି। ଆପଣଙ୍କ ଇୟରିଂର ପିସ୍ ଏଜେଙ୍କ ବେଡ୍ ପାଖକୁ କେମିତି ଗଲା? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଆପଣ ଯେତେବେଳେ ଏଜେଙ୍କ ରୁମକୁ ଯାଇଥିଲେ ସେତେବେଳେ ଏ ପିସ୍ ଆପଣଙ୍କ ଇୟରିଂସରେ ଲାଗିଥିବାର ମୁଁ ଦେଖିଛି।
ଓ ନୋ, ବୋଧେ ମୁଁ ଏଜେ ରୁମ୍ରେ ସେ ଆଟର୍ନି ପେପର ଖୋଜିବା ଟାଇମରେ ଇଏ କେମିତି ଗୋଟେ ଖସି ପଡ଼ିଯାଇଥିବ। ଆଉ ମାନିନୀ ଏବେ ତ ମତେ ଡାଉଟ୍ କରୁଛି।
ତା ମାନେ ଏଇଆ ଯେ ମୁଁ ଆଉ ଏଜେ ଆମେ ରୁମରେ ନଥିଲା ବେଳେ ଆପଣ ଆମ ରୁମକୁ ଯାଇଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏଜେଙ୍କ ରୁମକୁ ଯିବା ପାଇଁ କେତେବେଳେ ଚାନ୍ସ ପାଇଗଲେ?
ତମେ କଣ କହିବା ପାଇଁ ଚାହୁଁଛ ମାନିନୀ? ତମେ ଡିରେକ୍ଟଲି ମତେ ଦୋଷ ଦଉଛ, ମୋ ଉପରେ ଡାଉଟ୍ କରୁଛ।
ଡାଉଟ୍ ତ ଅଛି ମୋର। ସବୁଠୁ ବଡ଼ ଡାଉଟ୍ ହେଲା ଯେ ଭାଗ୍ୟଙ୍କ ଘରେ ଜନ୍ମାଷ୍ଟମୀ ସେଲିବ୍ରେସନରେ ଯୋଉ ଇନସିଡେଣ୍ଟ ହେଇଥିଲା ତା ପଛରେ ବି ଆପଣଙ୍କର ହାତ ଅଛି। ଆଉ ଗୋଟେ କଥାରେ ବି ଡାଉଟ୍ ଅଛି ଯେ ଆପଣ ଏବେ ବି ଦେବଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। ସବୁ କଥା ବୁଲି ବୁଲି ଆସି ଗୋଟେ ପଏଣ୍ଟରେ ପହଞ୍ଚୁଛି। ମୁଁ କନଫର୍ମ ନହେଲେ ବି ଏକଥା ଜାଣିଛି ଯେ ଫାର୍ମ ହାଉସରେ ଯୋଉ ଘଟଣା ହେଇଥିଲା ତା ପଛରେ ବି ଆପଣଙ୍କର ଲିଙ୍କ ଅଛି।
ମାନିନୀ, ଯେତେ ପର୍ଯ୍ୟନ୍ତ ତମ ପାଖରେ ପ୍ରମାଣ ନାହିଁ ତମର ଦୋଷ ଦେବାର କିଛି ମାନେ ହିଁ ନାହିଁ।
ହଁ, ମୋ ପାଖରେ ତ ଏବେ ପ୍ରମାଣ ନାହିଁ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ସତଟା ମିଛ ହେଇଯିବ। ମୋର ତ ପ୍ରଥମେ ଆପଣଙ୍କ ଉପରେ ସେଇଦିନ ଡାଉଟ୍ ହେଇଥିଲା ଯୋଉଦିନ ଆପଣ ଜୟଶଙ୍କର ପରିବାରକୁ ଏତେ ବର୍ଷ ପରେ ପୁଣି ଥରେ ଫେରି ଆସିଥିଲେ। କଥାଟା ଏତେ ସହଜରେ ହଜମ ହବା ପରେ ନୁହଁ, କିଛି ତ ଖେଳ ଆପଣ ଖେଳୁଛନ୍ତି ଯୋଉଟାକି ଏବେ ଜଣା ପଡେନି। ସତ କହିଦେଲି ବୋଲି ପାଟି ଚୁପ୍ ହେଇଗଲା।
ବହୁତ ହେଇଗଲା ଗୁଡ଼ି, ଯିଏ ଯାହା ପାରିବ କହିଦବ, ମୁଁ କଣ ଠିଆ ହେଇକି ଚୁପଚାପ ଶୁଣିକି ରହିବି? କଣ ପାଇଁ?
କଣ ହେଇଛି ଦେବଜାନୀ? ଆରେ ମା, କଣ ହେଇଛି ମତେ କହିବୁ?
ଖୁଡ଼ି, ଏ ଘରେ ମତେ ଅପମାନ ପରେ ଅପମାନ ଦିଆଚାଲିଛି, ମୁଁ ଦେବର ଭଉଣୀ ବୋଲି। ଆପଣ ମାନିନୀକୁ ପଚାରନ୍ତୁ, ସେ ବିନା କାରଣରେ ମତେ କଣ ପାଇଁ ବ୍ଲେମ୍ କରୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।